ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଛନ୍ତି ମହାବାହୁ ଏବଂ ଆସନ୍ତାକାଲି ସୁନାବେଶ ରହିଛି। ସୁନାବେଶ ପରେ ଅଧରପଣା ରହିଛି, ଅଧରପଣା ପରେ ନୀଳାଦ୍ରି ବିଜେ ଏବଂ ରତ୍ନବେଦୀକୁ ପୁଣି ଫେରିଯିବେ ଶ୍ରୀଜୀଉ। ତେଣୁ ସେଥିପାଇଁ ରତ୍ନ ସିଂହାସନ ଉପରେ ଥିବା ଚାନ୍ଦୁଆ ଗୁଡ଼ିକ ଏଠି ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଏ ଚାନ୍ଦୁଆ ଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏବଂ ବଡ଼ ଓଡ଼ିଆ ମଠ ତରଫରୁ ଏ ଚାନ୍ଦୁଆକୁ ପ୍ରସ୍ତୁତ କରାଯାଉଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରସ୍ତୁତ କରୁଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ ମହାପ୍ରଭୁ ଆଉ ଫେରିବେ କିଛି ଦିନ ଭିତରେ ରତ୍ନ ସିଂହାସନକୁ, ତା ପୂର୍ବରୁ ଆପଣମାନେ ଏଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, କ'ଣ ଏଥିରେ ରହିଛି ଏବଂ ଏଗୁଡ଼ିକ କ'ଣ କୁହାଯାଏ?
ଇଏ ହେଉଛି ଆମର ନୀଳାଦ୍ରି ବିଜୟ ବେଳକୁ ମହାପ୍ରଭୁ ଯେତେବେଳେ ପହଣ୍ଡି, କେତେବେଳେ ମହାପ୍ରଭୁ ତାଙ୍କ ଘରକୁ ଯେତେବେଳେ ଫେରିଯାଆନ୍ତି, ଏଇ ସବୁ ଚାନ୍ଦୁଆ ହେଉଛି ବଡ଼ ଓଡ଼ିଆ ମଠ, ମାନେ ଆମ ଗୁରୁ ବଡ଼ ଓଡ଼ିଆ ମଠ ଗୁରୁ ଗୋସାଇଁ ଆମର ଯୋଗେଇଥାନ୍ତି। ଆଉ ଗାଦିରେ ଆମେ ସେଠି ବର୍ତ୍ତମାନ ସେଇଠି ବସିକି ସବୁ କାର୍ଯ୍ୟ କରିଥାଉ। ଯେହେତୁ ଯେତେବେଳେ କାର୍ଯ୍ୟ ଆମର 8ଟା, ମାନେ 7 ରଙ୍ଗ ସବୁ କଲର୍ରେ ଆମର କଟା ହେଇଥାଏ। ୟା ଦେହରେ ରହିଥାଏ ଯେମିତି ଆମର ବଠାକୁରଙ୍କର ସବୁଜ କଲର୍, ଦେବୀ ସୁଭଦ୍ରାଙ୍କ ମସ୍ତକକୁ ନାଲିଆ, ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକକୁ ରହିଥାଏ ହଳଦିଆ, ଓ ତାପରେ ରହିଥାଏ ଯେମିତି ଧଳା ପଟି, ହଳଦିଆ ପଟି, ତାପରେ ରହିଥାଏ ଆମର ଖଣ୍ଡୁଆଳି, ତାପରେ ରହିଥାଏ ଗ୍ରୀନ୍ ପଟି, ତାପରେ ରହିଥାଏ ମୋଡ଼ା ପଟି, ତାପରେ ରହିଥାଏ ନାଲି ପଟି, ତାପରେ ରହିଥାଏ କଳା ପଟି। ଯେମିତି ଆମର ସବୁ ନୀତି ନିୟମ ହିସାବରେ ସବୁ ଆମର ମହାପ୍ରଭୁଙ୍କ ସବୁ କାର୍ଯ୍ୟ ହୋଇଥାଏ। ଏସବୁ ଆମର ଅରୁଆ ହବିଷ ଖାଇକି ଓଡ଼ିଆ ମଠ ମାନେ ଆମକୁ ମାନେ ମଠରେ ଆମେ ପ୍ରସାଦ ସେବନ କରି ବର୍ତ୍ତମାନ ଆମେ ବାପ ପୁଅ ମିଶିକି ଚାନ୍ଦୁଆ କାର୍ଯ୍ୟଟି କରିଥାଉ।
ଆପଣ ପୁଅ ବି ସାମିଲ?
ଆଜ୍ଞା, ଦେଖନ୍ତୁ, ଆମର ଇଏ ହେଉଛି ଆମର ଶାଢ଼ୀ ବନ୍ଧା ସେବକ। ଆମେ ଆମର ଆମ ପିଢ଼ି ବାଇ ପିଢ଼ି ଆମର ଶାଢ଼ୀ ବନ୍ଧେଇକି ମହାପ୍ରଭୁ ଯେ ସବୁ ଯାହା ସବୁ କାର୍ଯ୍ୟ ହୋଇଥାଏ, ସେବା କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କ ରଥ ହେଉ, ଚନ୍ଦନ ହେଉ, ମାନେ ଯାହା ସବୁ, ଯେମିତି ମହାପ୍ରଭୁ ଶୋଇବାଠୁ ଉଠିବାଠୁ ସେଜ ମାଣ୍ଡିଠୁ ଲଗେଇ ଯାହା ସବୁ ଦରକାର ହୋଇଥାଏ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଇ କାର୍ଯ୍ୟଟି ଆମ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଓ ମହାପ୍ରଭୁଙ୍କର ଯେଉଁ କହନ୍ତି 365 ଦିନ ଯେମିତି ଧ୍ୱଜା ପତାକା ସେବା ଥାଏ, ସେଇ ସେବା ବି ମଧ୍ୟ ଆମର ସର୍ଦ୍ଦାର ହିସାବରେ ଆମର ଥାଏ। ଧ୍ୱଜା ପତାକା ଯେମିତି ଯଦି ଯାହା ବି ଲାଗିଥାଏ ସବୁ ଆମେ ଯୋଗେଇଥାଉ। ଏମିତି ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ମୁଁ ଦୀର୍ଘ କାର୍ଯ୍ୟ କରିବା ଆଜିକି 25 ବର୍ଷ ହେଇଗଲାଣି।
ଅନୁଭୂତି ରହିଛି, ଜଗନ୍ନାଥଙ୍କର ସେବା କରୁଛନ୍ତି ଆପଣ, ଜଗନ୍ନାଥ।
ଇଏ କାର୍ଯ୍ୟ ଆମର ଯେଉଁ ରହିଥାଏ, ଆମର ହେରା ପଞ୍ଚମୀଠୁ ଅନୁକୂଳ କାର୍ଯ୍ୟ କରାଯାଇଥାଏ। ଏଇସବୁ କାର୍ଯ୍ୟ ପାଇଁ ଆମର 7-8 ଜଣ ସେ ଭାଇମାନେ ସବୁ କାର୍ଯ୍ୟ କରୁଥାନ୍ତି। ଯେହେତୁ ଭାଇମାନେ ଟିକେ ବିଶୃଙ୍ଖଳା କରିକି ମହାପ୍ରଭୁଙ୍କ କାର୍ଯ୍ୟ କରିବେନି ବୋଲି ହଇରାଣ କରିବା ଉଦ୍ଦେଶ୍ୟରେ ବି ସେମାନେ କାର୍ଯ୍ୟ କଲେନି ବୋଲି ମହାପ୍ରଭୁଙ୍କ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି ରୋକି ନାହାନ୍ତି କି କେହି ରୋକିବାର କାହାର କ୍ଷମତା ନାହିଁ। ଯେହେତୁ ହେରା ପଞ୍ଚମୀରେ କାର୍ଯ୍ୟ ଆରମ୍ଭ ହୋଇକି ବର୍ତ୍ତମାନ ଆମର ନୀଳାଦ୍ରି ବିଜେ ଗୋଟେ ଦିନ ଥାଇକି ଦେବା କଥା, ମହାପ୍ରଭୁ ତାଙ୍କ କାର୍ଯ୍ୟ ଆଗରୁ ମାନେ ମୁଁ ଓ ମୋର ଏଇ ଛୋଟ ପୁଅ, ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟ।
ଆପଣ ଦେଖୁଛନ୍ତି, ଇଏ ହେଉଛି ବଳଭଦ୍ରଙ୍କର ମସ୍ତକ ଉପରେ ଶୋଭା ପାଇବ। ଆପଣ ଦେଖୁଛନ୍ତି ଏ ସବୁଜ କଲର୍ ରହିଛି, ଗ୍ରୀନ୍ କଲର୍ ରହିଛି। ତା ସହିତ ଇଏ ହେଉଛି ମା ସୁଭଦ୍ରାଙ୍କ ମସ୍ତକ ଉପରେ ରହିବ, ଯାହା ନାଲି କଲର୍ରେ ରହିଛି। ଏବଂ ସେପଟେ ଆପଣ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କର ମସ୍ତକ ଉପରେ ଯେଉଁଟା ରହିବ ସେଇଟା ହଳଦିଆ କଲର୍ ରହିଛି। ତା ପୁଅଙ୍କର ନେବା ପ୍ରତିକ୍ରିୟା ଯେ ପ୍ରଭୁଙ୍କର ସେବାରେ ନିଜକୁ ସମର୍ପି ଦେଇଛ ନା?
ମୋ ନାଁ ଆୟୁଷ ମହାପାତ୍ର। ମୁଁ ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ପୁଅ।
ଆଚ୍ଛା, କ'ଣ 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 କାମ କର ତମେ ଏଇଠି?
ବାବା ମୋତେ ବତାନ୍ତି ଯେଉଁଟା ଯାହା ପରେ ହେବା କଥା, ମୁଁ ଦେଖିକି କରେ ଆଉ।
ସିଲେଇ କର?
ହଁ।
କେତେ ଖୁସି ଲାଗେ ପ୍ରଭୁଙ୍କର ସେବା କରୁଛ?
ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ମଧ୍ୟ ଜଣେ କୁନି ସେବକ, ଯିଏକି ପ୍ରଭୁଙ୍କର ମସ୍ତକ ଉପରେ ଲାଗୁଥିବା ଚାନ୍ଦୁଆକୁ ସେମାନେ ପ୍ରସ୍ତୁତ କରୁଛନ୍ତି। କାରଣ ଆଉ କିଛି ଦିନ ପରେ ମହାପ୍ରଭୁ ଯେତେବେଳେ ରତ୍ନବେଦୀକୁ ଫେରିବେ, ସେଇ ରତ୍ନବେଦୀରେ ତାଙ୍କ ମୁଣ୍ଡ ଉପରେ ଏଗୁଡ଼ିକ ଶୋଭା ପାଇବ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।